ଯାତ୍ରା ଦର୍ଶକଙ୍କ_ଭାବନା_ସହିତ କାହିଁକି ଖେଳୁଛନ୍ତି ପିୟୁଷ ତ୍ରିପାଠୀ? କାହାକୁ ଠକୁଛନ୍ତି ପିୟୁଷ? ଯାତ୍ରା ଦର୍ଶକଙ୍କୁ, ନିଜ ପରିବାରକୁ, ଯାତ୍ରା ମାଲିକ ସଂଘକୁ ନା ଯାତ୍ରା ମାଲିକଙ୍କୁ? ନିଜ କଥା ନିଜେ ରଖିପାରିଲେନି ପିୟୁଷ ତ୍ରିପାଠୀ। ଦୁଇ ଯାତ୍ରାରୁ ଟଙ୍କା ନେଇ ବିବାଦରେ ଫସିଥିଲେ। କହିଥିଲେ ଏ ବର୍ଷ ଦେହ ଖରାପ ପାଇଁ ଯାତ୍ରା କରିବେ ନାହିଁ, ଏବେ କହିଲେଣି ଯାତ୍ରା କରିବେ। ହଠାତ୍ ବଦଳିଗଲା ପିୟୁଷଙ୍କ ନିଷ୍ପତ୍ତି। ଏ ବର୍ଷ ଯାତ୍ରା ସିଂହ ବାହିନୀରେ ରହିଲେ ପିୟୁଷ ତ୍ରିପାଠୀ। ପିୟୁଷ କହିଲେ, ବହୁତ ହେଇଗଲା, ଏ ବର୍ଷ ମୁଁ ଯାତ୍ରା ସିଂହବାହିନୀରେ ଯାତ୍ରା କରିବି। ଆଉ କୌଣସି ମନମାନି ଚାଲିବ ନାହିଁ। କୌଣସି ମାଲିକ ସଂଘ କଥା ଶୁଣିବେନି ପିୟୁଷ ତ୍ରିପାଠୀ। ଯାତ୍ରା ମାଲିକ ସଂଘକୁ 7 ଦିନ ସମୟ ଦେଇଥିଲି, ହେଲେ ଜବାବ କିଛି ମିଳିଲା ନାହିଁ। ତେଣୁ ଏ ବର୍ଷ ମୁଁ ଫାଇନାଲ ଯାତ୍ରା ମଞ୍ଚରେ ଯୋଗ ଦେବାକୁ ଯାଉଛି। ଏହା ସହିତ ଗତକାଲି ଯାତ୍ରା ସିଂହବାହିନୀ ମଞ୍ଚରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି ଯେ ଏବର୍ଷ ପିୟୁଷ ଆମ ଯାତ୍ରାକୁ ଖୁବ୍ ଶୀଘ୍ର ଆସୁଛନ୍ତି ଓ ଦୁର୍ଗା ପୂଜା ଆଗରୁ ଆମ ଯାତ୍ରାରେ ଯୋଗ ଦେବେ ପିୟୁଷ ତ୍ରିପାଠୀ। ତେବେ ପିୟୁଷ ବାରମ୍ବାର କଥା ବଦଳାଇ କାହାକୁ ଠକୁଛନ୍ତି? ଦର୍ଶକଙ୍କ ମନରେ କାହିଁକି ଆଘାତ ଦେଉଛନ୍ତି ପିୟୁଷ? ଦୁଇ ଯାତ୍ରା ପାର୍ଟିରୁ ଟଙ୍କା ନେଇ ବିବାଦରେ ଫସିବା ପରେ ପ୍ରଥମେ ଟିଭି ଷ୍ଟୁଡିଓ ସାମ୍ନାରେ ନିଜ ମନ ବଦଳାଇ କହିଲେ ସିଂହବାହିନୀରେ ରହିବି। ପୁଣି ଯେତେବେଳେ ସୂର୍ଯ୍ୟ ମନ୍ଦିର ମାଲିକ ଅଭିଯୋଗ କଲେ, ସେତେବେଳେ କହିଲେ ଏ ବର୍ଷ ଦେହ ଖରାପ ପାଇଁ ଯାତ୍ରାରୁ ବିଦାୟ ନେବି। ଆଉ ସେହି ବିଦାୟ ନିଷ୍ପତ୍ତି ଉପରେ ମୋହର ମାରିଲା ଯାତ୍ରା ମାଲିକ ସଂଘ ଓ ଏ ବର୍ଷ ଘରେ ରହିବା ପାଇଁ ଫାଇନାଲ ହୋଇଗଲା। କିନ୍ତୁ ପୁଣି ପିୟୁଷଙ୍କ ମନ ବଦଳିଗଲା ଓ କହିଥିଲେ, ଯଦି ଯାତ୍ରା ମାଲିକ ସଂଘ ଇଚ୍ଛା କରିବ ତେବେ ମୁଁ ନିହାତି ଏ ବର୍ଷ ଯାତ୍ରା କରିବି। କିନ୍ତୁ ଏ ବିଷୟରେ ଯାତ୍ରା ମାଲିକ ସଂଘ କୌଣସି ନିଷ୍ପତ୍ତି ନେଲେ ନାହିଁ। ଏହାପରେ ପିୟୁଷ କହିଥିଲେ, ମୁଁ 2026ରୁ 2030 ପର୍ଯ୍ୟନ୍ତ ଯାତ୍ରା ସିଂହବାହିନୀରେ ରହି କାମ କରିବି। ଯେଉଁ କଥା ପରେ ମାଲିକ ସଂଘ ପୁଣି କହିଥିଲେ ଆଗାମୀ ବର୍ଷ ପିୟୁଷ ଉପରେ ନିଷ୍ପତ୍ତି ନିଆଯିବ, ଯାହାଫଳରେ ପିୟୁଷଙ୍କୁ ମିଳିଥିଲା ବଡ଼ ସୁଯୋଗ। ଏହି କଥାକୁ ଟାର୍ଗେଟ କରି ପିୟୁଷ ଲେଖିଥିଲେ ନୂଆ ଚିଠି। ସେ କହିଥିଲେ, ମୁଁ ଆଗାମୀ ବର୍ଷ କେଉଁଠି ରହିବି ସେ ନିଷ୍ପତ୍ତି ମୋର ହେବ। ଯଦି ମାଲିକ ସଂଘ ଏହା ଉପରେ ହସ୍ତକ୍ଷେପ କରିବେ ତେବେ ମୁଁ ଏ ବର୍ଷ ମଧ୍ୟ ଯାତ୍ରା କରିବି ଓ ସେ ଯାତ୍ରା ମାଲିକ ସଂଘକୁ 7 ଦିନର ସମୟ ଦେଇଥିଲି। ବିତିଗଲା 7 ଦିନ, କୌଣସି ଜବାବ ମିଳିଲା ନାହିଁ ଓ ଶେଷରେ ଏ ବର୍ଷ ମଧ୍ୟ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ପିୟୁଷ ତ୍ରିପାଠୀ। ତେବେ ବର୍ତ୍ତମାନ ସବୁ ଦର୍ଶକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ପିୟୁଷ କାହା ସହିତ ଛଳନା କରୁଛନ୍ତି? ନିଜ ଦର୍ଶକଙ୍କ ସହିତ ନା ଯାତ୍ରା ମାଲିକ ସଂଘ ସହିତ ନା ଯାତ୍ରା ମାଲିକଙ୍କ ସହିତ? କାହିଁକି ବାରମ୍ବାର ପିୟୁଷଙ୍କ ମତ ବଦଳି ଯାଉଛି? କାହିଁକି ଗୋଟିଏ ନିଷ୍ପତ୍ତି ନେଉନାହାନ୍ତି ପିୟୁଷ? ଆଉ କେତେଦିନ ଏଭଳି ଯାତ୍ରା ଚାଲିବ? ପିୟୁଷଙ୍କ ବିବାଦ କେବେ ସରିବ ସେ ନେଇ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। Bureau report, Odia express.